आओ। अरे भाई, पकड़ के चलना पड़ेगा, गिर जाएंगे ना।
486 ଫିଟ୍ର ଉପରକୁ ଏବେ ବର୍ତ୍ତମାନ ଯାଉଛୁ, ସବୁଠୁ ହାଇ। ଏଇଟା ଆମେ ପଡ଼ାଇକିନା ଖାଇବୁ, ସିଝାଇକିନା ଖାଇବୁ। ଆଗ ଶାଗ ରାନ୍ଧିକିନା ଖାଇବାଟା କି? ହ୍ୟାଲୋ ଭାଇ, ନମସ୍କାର, ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭ୍ଲଗ୍ସରେ। ତ ଫାଇନାଲି ମୁଁ ଅଛି ଏବେ କୋରାପୁଟର କିଛି ଜାଗାରେ, କୋରାପୁଟର ସୁବାଇ ପାଖରେ ଅଛି, ନନ୍ଦପୁର ବ୍ଲକ ସୁବାଇ ପାଖରେ। ସୁବାଇ ପାଖରୁ ମୁଁ ଏଇ ଯେଉଁ ଲୋକାଲ ରୋଡ଼ଟା ଦେଇଛି, ଭିଲେଜ ରୋଡ଼ ଦେଇକିନା ମୁଁ ଯାଉଛି ଏବେ ଦେଓମାଳି ହିଲ୍କୁ। ଦେଓମାଳି ହିଲ୍କୁ ଯିବି, ସେ ଜାଗାରେ କ'ଣ ସବୁ ରହିଅଛି ମୁଁ ସେଗୁଡ଼ାକ ଦେଖିବି। ଆଜି ନାଇଟ୍ କ୍ୟାମ୍ପିଂ କରିବୁ, ଯେହେତୁ ସକାଳକୁ ସନରାଇଜ୍ ହେବାର ଦେଖିବି। ଆଉ ସେ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆପଣମାନେ ଆଜିର ଟୁର୍ଟା ଦେଓମାଳି। ତ ଦେଓମାଳିକୁ ଗଲାବେଳକୁ ତ ବହୁତ ସାରା ପାହାଡ଼ି ଏରିଆଟା କ୍ରସ୍ କରି ଯିବାକୁ ପଡ଼ିବ। ଏଇଟା ଯେହେତୁ ଗୋଟେ ଭିଲେଜ ରୋଡ଼ଟା, ବହୁତ ସାରା ଟ୍ରାଇବାଲ ଏରିଆ, ବହୁତ ସାରା ଆଦିବାସୀ ଗାଁ ଯାକ କ୍ରସ୍ କରିକି ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଅଛୁ ଆମେ ସୁବାଇ ପାଖରେ। ସୁବାଇରୁ ଆମେ ଯାଉଛୁ। ଆଉ ସନ୍ଧ୍ୟା ତ ଏଇ ଆସିଲାଣି, ସନସେଟ୍ ହେବାକୁ ବସିଲାଣି, 5ଟା ହେବାକୁ ଟାଇମ୍ଟା ଗଲାଣି, ତ ଆମକୁ ଜଲ୍ଦି ବି ପହଞ୍ଚିବାର ଅଛି। ଏ ଏରିଆରେ ନା ବହୁତ ସାରା ଥଣ୍ଡା ବି ମଧ୍ୟ ଫିଲ୍ ହେଉଛି। ତ ବ୍ରିଜେଶ୍ୱର ଅର୍ସ ଭାଇ, ଏଇଟା ମୋର ବାଇକ୍ଟା ଏଇଠି ଅଛି। ଆଉ ଏଇଟା ଆମର କୁନ୍ଦଲି ପାଇଁ ଯିବ ରୋଡ଼ଟା ଏଇଟା। ତ ଏଇଟା କାଇ କାନ୍ଦା ଏଇଟା? ଆରେ ଇଏ ନାଇଁ, ସୁଇଟ୍ ପଟାଟୋ ମାଲି କାନ୍ଦା ଭଲ ଲାଗନି ଆମର। ଏଇଟା ଆମେ ପଡ଼ାଇକିନା ଖାଇବୁ, ସିଝାଇକିନା ଖାଇବୁ। ଆଗ ଶାଗ ରାନ୍ଧିକିନା ଖାଇବାଟା କି? ରାନ୍ଧବାଟା ଏଠି ଖାଇ ଦିନ ହାଟ ବସଲାନି ଏଠି, ଆଜି ହାଟ ରହିଲା। ତ ଫାଇନାଲି ଆମେ ସୁବାଇରୁ ବର୍ତ୍ତମାନ ଆସିନା ପହଞ୍ଚି ଯାଇଛୁ କୁନ୍ଦଲି। କୁନ୍ଦଲି ହେଉଛି ଏ ଜାଗାର ଗୋଟେ ମାର୍କେଟଟା, ଯେଉଁଠିକି ଆମକୁ ଏଇଠୁ ଆମକୁ ଯିବାକୁ ପଡ଼ିବ ଦେଓମାଳି। ତ ହେଇଟା ହେଉଛି ଦେଓମାଳି ଯିବା ପାଇଁ ରୋଡ଼ଟା, ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ତାର ବୋର୍ଡ଼ଟା ଲାଗିଛି, ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ତ ବର୍ତ୍ତମାନ ସୁବାଇରୁ ବର୍ତ୍ତମାନ ଆସିନା ପହଞ୍ଚି ଯାଇଛି କୁନ୍ଦଲି। ଆଉ କୁନ୍ଦଲିଟା ହେଉଛି ଏ ଜାଗାର ଗୋଟେ ମାର୍କେଟଟା ହୁଏ, ଟ୍ରାଇବାଲ ମାର୍କେଟଟା, କୋରାପୁଟ ଡିଷ୍ଟ୍ରିକ୍ଟର ବଡ଼ ମାର୍କେଟଟା। ବଟ୍ ଆମେ ତ ସକାଳେ ଆସିନା ପହଞ୍ଚି ପାରିଲୁନି, ଏବେ ବର୍ତ୍ତମାନ ଆସିନା ପହଞ୍ଚିଛୁ। ଏ ଜାଗାର ମାର୍କେଟଟା ଦେଖିବି, ତାପରେ ହିଲ୍ ଉପରକୁ ଯିବି। ଆଉ ଏବେ ହଁ, ତ ଭାଇ, ଏଇଟା ହେଉଛି କୁନ୍ଦଲି ମାର୍କେଟଟା। ଏଇଠୁ ପଟାଙ୍ଗି ଆପଣଙ୍କୁ 7 କିଲୋମିଟର ଦେଖାଯିବ। ଏଇଟା ପାଖାପାଖି ଆନ୍ଧ୍ରର ବର୍ଡ଼ର ପାଖାପାଖି ଅଛି। ଆଉ କୋରାପୁଟ ଡିଷ୍ଟ୍ରିକ୍ଟଟା ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ଅଛି। ଆଉ ଫାଇନାଲି ମୁଁ ତ ସମୟ ହେଇଗଲା, ଆଉ ଏବେ ଆସିନା ସନ୍ଧ୍ୟାରେ ପହଞ୍ଚିଛି। ସନ୍ଧ୍ୟାର ଭ୍ୟୁଟା ଦେଖନ୍ତୁ। ଆଉ ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ମାର୍କେଟ କହିଲେ ଚଳେ, ବହୁତ ବଡ଼ ମାର୍କେଟଟା ହୁଏ, ଟ୍ରାଇବାଲ ମାର୍କେଟଟା। ଏରିଆର ଲୋକମାନେ ବହୁତ ସାରା ପନିପରିବା ଚାଷ ତାଙ୍କେ କରିଥାନ୍ତି ନିଜର ଘରେ, ତ ସେଗୁଡ଼ାକ ଆଣିଛନ୍ତି। ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ ମିଳୁଛି। ଦେଖିବି, ଆମେ ସୁଇଟ୍ ପଟାଟୋଟା ନେଇଯାଇଥିବୁ ଉପରେ। ଏଇ ଯେଉଁ ମାର୍କେଟରେ ନା ବହୁତ ସାରା ପନିପରିବା ଶସ୍ତା ହେଇଥାଏ, କାରଣ ଏ ଏରିଆରେ ତ ଟ୍ରାଇବାଲ ମାର୍କେଟ, ଟ୍ରାଇବାଲ ଲୋକମାନେ ନିଜର ଘରେ ସବୁ କିଛି ଲଗେଇଥାନ୍ତି ଆଉ ଆସିଥାନ୍ତି। କିନ୍ତୁ ଭାଇ, ମାର୍କେଟଟା ସବୁ ସରିଲାଣି, ସମସ୍ତେ ପଳାଉଛନ୍ତି। ଆମେ ତ ଆଜି ସନ୍ଧ୍ୟାରେ। ମାଲିକାନା କେତେ? 20 ଟଙ୍କା। ସେତିକି ଗୋଟେ ବାଗ ପୁରା ଦିଅ, ଗୋଟେ ଦିଅ। ଦୁଇ ବାଗ ନେଲେ କାଇଟା କରୁ। ତମର କୁନ୍ଦଲି ଆଡ଼େ 2 ଦିନ ହେଇଛି ନା ଗୋଟେ ଦିନ ଆକା, ସପ୍ତାହ ଗୋଟେ ଥର ଆକା ଦିନକେ ଏମିତି ଆକା? ସ୍वीट पोटैटो लेते हैं 20 रुपया में।
अरे, वो दूसरे वाले नहीं आते यार, बड़े रहते हैं जो।
30 ଟଙ୍କା ଦେବୁ, ଦୁଇଟା ଦେଇଦେ ନାନୀ ମା। क्या हुआ?
बड़े नहीं है यार।
है?
बड़े बड़े नहीं है।
बड़ बड़ नहीं। चलो, लेके जाते हैं।
कितने रुपए दिए?
20 रुपये।
बस?
हाँ।
उठाओ फिर।
ଗୋଟେ ଖାଲି ଦେଲୁସ୍ କି ନା ଅଧିକା?
वो रखना पड़ेगा भाई, सब सामान देखना पड़ेगा। 50 का है, 10 का है मेरे पास। 20 तुम दे दो, 10 मैं दे रहा हूँ।
हाँ, ले लो। ତମର ନିଜର ଘରଟା ମନ କି ଘେନି ଆନଲା ଆସନି? ଘେନଲାଟା ମନ। ଆଳୁ କେଜି କେତେ ଲଗା ଅଛି ଏତେ? ଫାଇନାଲି ଭାଇ, ଆମେ ସୁଇଟ୍ ପଟାଟୋ କିଣି ନେଲୁ। ଏବେ ଯିବୁ ହିଲ୍ ଟପ୍ରେ ପୋଡ଼ି ଖାଇବୁ ଏଇଟାକୁ। ଫାଇନାଲି କୁନ୍ଦୁଲିରୁ ମୁଁ ସୁଇଟ୍ ପଟାଟୋ କିଣିନେଲି। ଏବେ ମୁଁ ଯାଉଛି ଦେଓମାଳି ହିଲ୍ ଟପ୍କୁ ଯିବି, ତାପରେ ଦେଖିବି ଆଉ କିଛି। ଆଜି ତ ଏପଟେ ହେଉଛି ଆମର କୋରାପୁଟ ପାଇଁ, ଆଉ ଏଇଟା ହେଉଛି ଦେଓମାଳି ହିଲ୍ ଟପ୍ ପାଇଁ ତାର ମେନ୍ ଗେଟ୍ଟା ଏଇଟା। ଏଇଠୁ ସ୍ୱାଗତ ଜଣାଉଛି ଦେଓମାଳି ପାଇଁ ବୋଲିକି। ତ ଚାଲ। ତ ଭାଇ, ଏଇଟା ହେଉଛି ଆମ ବାଇକ୍ଟା। ବର୍ତ୍ତମାନ ଥଣ୍ଡା ବି ହେଲାଣି, ମୁଁ ଜ୍ୟାକେଟଟା ନେଇ ପିନ୍ଧିନେବି, ତାପରେ ବାହାରିବି। ଏବେ ଆମେ ଯିବୁ ଏଇଠୁ। ଆଉ ମୁଁ ତ ଏଇଠୁ ବହୁତ ଥଣ୍ଡାଟା ଷ୍ଟାର୍ଟ ହେବ, ସେଥିପାଇଁ ମୁଁ ମୋ ଜ୍ୟାକେଟଟା କିଛି ପିନ୍ଧିନେଲି। ଏବେ ଯିବି। ଆଉ ଉପରେ ବି ମୁଣ୍ଡରେ କିଛି କାନ୍ଧ ଗୁଡ଼େଇ ଦେବା ପାଇଁ ବୋଲି ଟାୱଲଟା ଧରିଛି, ଗୁଡ଼େଇ ଦେବି ଡାଇରେକ୍ଟ ଭାଇ ଚାଲିବି, ହେଲମେଟଟା ଲଗେଇକି। ତ ଫାଇନାଲି ମୁଁ ଆସିକିନା ପହଞ୍ଚି ଯାଇଛି ଦେଓମାଳିର ଟପ୍କୁ, ସବୁଠୁ ଟପ୍ ଭ୍ୟୁରେ ଅଛି। ବର୍ତ୍ତମାନ ବହୁତ ସାରା ଥଣ୍ଡା ପବନ ବି ହେଉଛି, ସେଥିପାଇଁ ମର୍ଣ୍ଣିଂ ଭ୍ୟୁଟା ଦେଖେଇବି, ଟୋଟାଲ୍ ସନରାଇଜ୍ ହେବାର ଭ୍ୟୁଟା ଦେଖେଇବି। ତ ଆପଣ ଦେଖୁଥାନ୍ତୁ, ସକାଳକୁ ଆହୁରି ମସ୍ତ ଲାଗିବ ଏଇ ଯେଉଁ ଦେଓମାଳିର ଭ୍ୟୁଟା। ତ ଫାଇନାଲି ଆମେ ଯେଉଁ ଟପ୍ ଭ୍ୟୁଟା ଅଛି କି ଭ୍ୟୁ ପଏଣ୍ଟଟା, ଆମେ ସେ ଉପରେ କ୍ୟାମ୍ପିଂ ଟେଣ୍ଟଟା ଲଗେଇଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଠି। ଆଉ ଅଛି ତ ଏପଟେ ଆମର କ୍ୟାମ୍ପିଂ ଟେଣ୍ଟଟା ରେଡ଼ି ଚାଲିଛି। ଆଉ ବ୍ରିଜେଶ ଭାଇ ହଉ ପାଣ୍ଡେ ଭାଇଟା ବର୍ତ୍ତମାନ ଏବେ କ୍ୟାମ୍ପିଂ ପାଇଁ ଲାଗି ପଡ଼ିଛନ୍ତି। ଏଇଟା अभी मुझे क्या करना है, बोलो।
इसको पकड़ो।
ठीक है।
ऐसे अच्छे से, अच्छे से पूरा।
हाँ, दे दो।
भाई, यहाँ हम लोग का कैंप लग रहा है जो कि इसमें
अबे पकड़ो तो।
अभी इसमें क्या है ना कि
ଆମର ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେ ଯୋଉ ଭ୍ୟୁ ପଏଣ୍ଟରେ ଆମେ ଆମର କ୍ୟାମ୍ପିଂ ଟେଣ୍ଟଟା ଲଗେଇ ଦେଇଛୁ। ଆଉ वो देख, वो गिर जाएगा वो कंबल। ଏଠି ନା ବହୁତ ଟପ୍ରେ ବହୁତ ସାରା ପବନ ହେଉଛି ବୋଲିକିନା ଆମର ଏଇ ଯୋଉ ଗୋଟେ ଟେଣ୍ଟରେ ହିଁ ଆମେ, ଏଇଟା ଟୁ ପର୍ସନ୍ ଟେଣ୍ଟଟା, ବଟ୍ ଆମେ ତିନି ଜଣ ଆଜି ଶୋଇବୁ ଆଡ଼ଜଷ୍ଟ କରିକି। ତ ଏ ଭାଇମାନେ ସବୁ ଅଛନ୍ତି, ତ ଆମେ ଏଇଠି ଅଛୁ ସବୁ। ଆଉ ତଳେ ବହୁତ ସାରା ଲୋକ ଆସୁଛନ୍ତି ଆନ୍ଧ୍ରପ୍ରଦେଶ ଆଡ଼ରୁ, ହାଇଦ୍ରାବାଦରୁ। ସେଇଠି ଯିବୁ ଆଉ ନିଆଁଟା ବି ଲଗେଇବୁ ଟିକେ ଏବେ ବର୍ତ୍ତମାନ। ଆଉ ଆଜିଠୁ ଏଇଠି ଆମ ରାତିଟା କଟିବ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍ସଟା। ତ ସକାଳକୁ ମୁଁ ଟୋଟାଲ୍ ଭ୍ୟୁଟା ଦେଖେଇବି। ତ ଫାଇନାଲି ଭାଇ, ସକାଳ 6ଟା ହେବାକୁ ଯାଉଛି, 5ଟା 45 ହେଇଛି। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ମୋତେ ଏମିତିକା ଭ୍ୟୁଟା ମୋତେ ଦେଖିବାକୁ ମିଳିଲା। ବର୍ତ୍ତମାନ ଏବେ ସେପଟରୁ ସୂର୍ଯ୍ୟଟା ଉଦୟ ହେଇକିନା ଆସୁଛି। ଆଉ ଆମେ ତ ଭାଇ, ଏଠି ତ ବହୁତ ହେଭି ଜୋରସେ ପବନ ଆସିଛି, ସେଥିପାଇଁ ବୋଲିକି ମୋତେ ଥରୁଛି ଏଇଠି ହାତ ଗୋଡ଼। ତ ଫାଇନାଲି ଭାଇ, ସକାଳ ହେଇଯାଇଛି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଅଛି ବର୍ତ୍ତମାନ ଏବେ ଦେଓମାଳିରେ। ଦେଓମାଳିରେ ସକାଳର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ବହୁତ ଆଟ୍ରାକ୍ସନ୍ କରିଥାଏ, ତ ସେଥିପାଇଁ ଅଛି। ଆପଣମାନେ ଦେଖୁଥାନ୍ତୁ ଏମିତି ସେଇ ଯେଉଁ ଉପରେ ଦେଖୁଛନ୍ତି, ସେଇଟା ସବୁଠୁ ହାଇଏଷ୍ଟ ପିକ୍ଟା। ତ ମୁଁ ସେଇଠି ମୋତେ ଟ୍ରେକିଂ କରିକିନା ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ବାହାରିଲୁ, ଉଠିଗଲୁ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ସନରାଇଜ୍ର ୱେଟ୍ କରିଥିଲୁ, ସନରାଇଜ୍ ହେଇଗଲା। ବର୍ତ୍ତମାନ ସକାଳର ଭ୍ୟୁଟା ଦେଖନ୍ତୁ ଆପଣମାନେ, ଏମିତି ସବୁ ଦେଓମାଳିରେ ଆପଣଙ୍କୁ କେମିତି ଦେଖାଯିବ। ଆଉ ଦେଓମାଳିରେ ତ ଏମିତି ସବୁ ପାହାଡ଼ିଆ ଭ୍ୟୁଟା, ବଟ୍ ପଥର ଏ ଜାଗାରେ ବହୁତ ଏମିତି ପଥର ଜାଗା। ଆଉ ଏମିତି ଆପଣଙ୍କୁ ଖଜୁରୀ ଗଛଟା, ଛୋଟ ଛୋଟ ଖଜୁରୀ ଗଛଟା ଦେଖିବାକୁ ମିଳିବ, ଯେଉଁଟାକି ବହୁତ ଆଟ୍ରାକ୍ସନ୍ କରିଥାଏ ଫଟୋ ଉଠେଇବା ପାଇଁ ବୋଲି। ମୁଁ ଭାଇ ଛୋଟବେଳେ ତ ଦେଓମାଳିର ପିକ୍ଟା କେବଳ ନୋଟବୁକ୍ରେ ଦେଖିଥିଲି ଆଉ ଭାବୁଥିଲି କି କେବେ ଯିବି, କେବେ ଯିବି। ବଟ୍ ମୁଁ ଆଗରେ ବର୍ତ୍ତମାନ ଆଗରେ ବି ଗୋଟେ ଥର ଆସିଥିଲି, କିନ୍ତୁ ମୁଁ ସେଇଟା ଆପଣଙ୍କୁ ବ୍ଲଗ୍ସରେ ନେଇ ଆସିନଥିଲି। ଏଇଟା ଅଛି ମୋର ସେକେଣ୍ଡ ଟାଇମ୍। ତ ସେକେଣ୍ଡ ଟାଇମ୍ରେ ଆପଣଙ୍କୁ ବ୍ଲଗ୍ଟା ଆଣିକି ଦେଇଛି। ସେପଟେ ହର୍ଷ ଭାଇ ଆଉ ବ୍ରିଜେଶ ଭାଇ ସେପଟେ ଅଛନ୍ତି, ତାଙ୍କର ସର୍ଟ ନେଉଛନ୍ତି। ତ ଏପଟେ ମୁଁ ଆଉ ଉପରେ ତ ଆପଣଙ୍କୁ ଗଛ ଅରଣ୍ୟ ତ ଦେଖିବାକୁ ମିଳିବନି ଏତେ, ବଟ୍ ଲଣ୍ଡା ପାହାଡ଼ ପରି କିନ୍ତୁ ବହୁତ ସୁନ୍ଦର ଲାଗେ। ଆପଣଙ୍କୁ ଯେମିତି ଲାଗିବ ଏମିତି କି ବାଦଲ ଉପରେ ପଳେଇ ଆସିଛନ୍ତି, ବାଦଲଟା ଆପଣଙ୍କ ପାଖରେ ଅଛି। ଆଉ ଟପ୍ ମାଉଣ୍ଟେନ୍ ପିକ୍ଟା ଆମକୁ ସେଇଠି ଟ୍ରେକିଂ କରିକିନା ଯିବାକୁ ପଡ଼ିବ। ଆଉ ବହୁତ ସାରା ଲୋକ ବି ଯାଇଛନ୍ତି। ବର୍ତ୍ତମାନ ଆମେ ବି ବାହାରିବୁ। ଆମ କ୍ୟାମ୍ପିଂ ଟେଣ୍ଟଟା ତ ସେଇଠି ଲାଗିଛି ଭ୍ୟୁ ପଏଣ୍ଟରେ, ତ ସେଇଠୁ ଆମେ କାଢ଼ିବୁ, ତାପରେ ସେ ଉପରକୁ ଯିବୁ। ସେଇଠି ଯିବା ପାଇଁ ହେଲେ ଆପଣଙ୍କୁ ପ୍ୟାଡେଲ ସହିତ ଚାଲି ଚାଲିକି ଯିବାକୁ ପଡ଼ିବ। ଆଉ ଏପଟେ ବହୁତ ସାରା ଗାଁ ଯାକ ଅଛି, କିନ୍ତୁ ଦେଖାଯାଉନି। ଆଉ ଟିକେ ସନରାଇଜ୍ ହେଲେ ସେଇଟା ଦେଖାଯିବ। ବର୍ତ୍ତମାନ ସେ ଜାଗାରେ ଲାଇଟ୍ଟା ପଡ଼ୁନି। ସବୁଠୁ ଫାଷ୍ଟ ଲାଇଟ୍ଟା ଆଜି ବାଜିଲା ୟାର, ବହୁତ ଭଲ ଲାଗିଲା। ତ ଏଗୁଡ଼ାକ କିଛି ଛୋଟ ଛୋଟ ଗଛ ଯାକ ବର୍ତ୍ତମାନ ଅଛି ଏଠି, ଆଉ ବହୁତ ସାରା ଗଛ ସେପଟେ ଲଗା ହେଇଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ଚାଲ, ତ 5486 ଫିଟ୍ର ଉପରକୁ ଏବେ ବର୍ତ୍ତମାନ ଯାଉଛୁ। ସବୁଠୁ ହାଇଏଷ୍ଟ ମୁଁ ଆଜି ଯିବି ଓଡ଼ିଶାର ସବୁଠୁ ବଡ଼ ଉଚ୍ଚତମ ପର୍ବତ ଶିଖରରେ ବର୍ତ୍ତମାନ ଏବେ ମୁଁ ଯାଉଛି। ଆଉ ଏମାନେ ସବୁ ଅଛନ୍ତି, ବ୍ରିଜେଶ ଭାଇ ଆଉ ହର୍ଷ ଭାଇ।
मजे आ गए भाई तुम्हारी स्टेट में घूम के यार।
ତ ଚାଲ ଭାଇ, thank you. ଏବେ ଏ ଉପରକୁ ଯିବୁ, ବହୁତ ସାରା ଲୋକ ଯାଇକି ଆସୁଛନ୍ତି, ଆମେ ବି ଯାଉଛୁ। ତ
ਖੜੀ ਚੜਾਈ ਆ, ਬਿਲਕੁਲ ਟੌਪ ਤੇ ਜਾਣਾ। ਤੇ ਇੱਧਰ ਆ ਪੱਥਰ ਦੇਖੋ ਕਿੱਦਾਂ ਰੋੜੇ ਨਿਕਲੇ ਹੋਏ। ਮੀਂਹ ਮੂੰਹ ਪੈਂਦਾ ਹੋਊਗਾ ਨਾ ਤੇ ਪਾਣੀ ਦੇ ਨਾਲ ਸਾਰੇ ਪੱਥਰ ਬਾਹਰ।
ତ ଭାଇ, ଫାଇନାଲି ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଟ୍ରେକିଂ କରିକିନା ଯାଉଛୁ। ଏପଟେ ଏମିତିକା ରୋଡ଼ଟା ଆମକୁ ଚଢ଼ିକି ଯିବାକୁ ପଡ଼ିବ ଚାଲି ଚାଲିକି।
नज़ारे आ रहे हैं उड़ीसा के कोरापुट डिस्ट्रिक्ट को घूमने के लिए। ऊपर हम लोग
रुको ଭାଇ। ଭାଇ, ଦେଓମାଳିର ଟପ୍କୁ ଚଢ଼ିଲା ବେଳେ ଆପଣଙ୍କୁ ଏମିତି ସବୁ ଡେଞ୍ଜରିୟସ୍ ଜାଗାଟା ଦେଖିବାକୁ ମିଳିବ। ସବୁଆଡ଼େ କେବଳ ପଥରରେ ଭର୍ତ୍ତି ହେଇଛି। ବହୁତ ସାରା ଏମିତିକା ପଥର ଦେଖିବାକୁ ମିଳିବ। ଗଛପତ୍ର ତ ଏମିତି ନାହିଁ, ଏମିତି ଖଜୁରୀ ଗଛ ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଟୋଟାଲି 5486 ଫିଟ୍ର ଉପରକୁ। ଆଉ ଏଇଟା ସବୁଠୁ ବଡ଼ ମେମୋରିଜଟା ରହିବ। ଆପଣ ଯଦି ଆସୁଛନ୍ତି ତ ଦେଓମାଳିରେ, ତ ନିଜେ କଷ୍ଟ କରିକି ଉପରେ ଚଢ଼ିଥାନ୍ତୁ, ସବୁଠୁ ବଡ଼ ମେମୋରିଜଟା ସେଇଟା ରହିବ। ତ ସେଥିପାଇଁ ବୋଲି ଆପଣମାନେ ଯଦି ଆସୁଛନ୍ତି ତ ଟପ୍କୁ ଆସିକିନା ଯାଆନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ। ତ ଭାଇ, ଦେଖନ୍ତୁ ଏଇଠିର ଭ୍ୟୁଟା ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ମୋତେ ଗୋଟେ ଅଲଗା ଗ୍ରହରେ ପଳେଇ ଆସିଛି ପୁରା ମୋତେ ଲାଗୁଛି ୟାର। ତ ଚାଲ ଦେଖିବା।
आओ। अरे भाई, पकड़ के चलना पड़ेगा, गिर जाएंगे ना।
ଫାଇନାଲି ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କୁ ଓଡ଼ିଶାର ଉଚ୍ଚତମ ଦେଓମାଳି ପର୍ବତରୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସକାଳରେ। ତ କୂଳରେ ବସା ବାନ୍ଧିଥିବା ଆମର ଏ କୋରାପୁଟ ଜିଲ୍ଲାର ଉଚ୍ଚତମ ପର୍ବତ, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ପର୍ବତର ଟପ୍ରେ ଆସିନା ପହଞ୍ଚି ଯାଇଛି ବର୍ତ୍ତମାନ 5486 ଫିଟ୍ରେ। ତ ଏଇଠୁ ଭାଇ ମୁଁ ଆସିନା ପହଞ୍ଚିଲି ଯେହେତୁ ଦେଖିଲି ଏଇଠି ବହୁତ ସାରା ଦୁଇଟା ଫ୍ଲାଗ ଲାଗିଛି ଏପଟେ କିଛି, ଆଉ ଏପଟେ କିଛି ଫ୍ଲାଗଟା ଲାଗିଛି ଦେଖନ୍ତୁ। ଆଉ ଆପଣଙ୍କୁ ଏମିତି ଲାଗିବ ଯେମିତିକି ଆପଣମାନେ ଗୋଟେ ଆକାଶ ଉପରେ ପଳେଇ ଆସିଛନ୍ତି। ଏଇଟା ହେଉଛି ଆମର ଓଡ଼ିଶାର ଉଚ୍ଚତମ ପର୍ବତ, ଉଚ୍ଚତମ mountain peak, the highest mountain peak of Odisha ଦେଓମାଳିରେ ବର୍ତ୍ତମାନ ଆସିନା ପହଞ୍ଚିଲା ପରେ ଦେଖନ୍ତୁ ପୁରା ଚାରିଆଡ଼େ ତ କୁହୁଡ଼ିରେ ଭର୍ତ୍ତି ହେଇଛି, ସ୍ମୋକରେ ଭର୍ତ୍ତି ହେଇଯାଇଛି। ଆଉ ଆପଣଙ୍କୁ ଓଡ଼ିଶା ଆଉ ଆନ୍ଧ୍ର ବର୍ଡର ପାଖାପାଖି ଦେଖିବାକୁ ମିଳିବ। ତ ଆପଣମାନେ କେବେ ଯଦି ବି କୋରାପୁଟ ଆସୁଛନ୍ତି ତ ଦେଓମାଳି ତ ସିଓର ଆସନ୍ତୁ। ତ ଏଇଟା ହେଉଛି ତାର ଭ୍ୟୁଟା, ବହୁତ ସାରା ସୁନ୍ଦର ଦେଖିବାକୁ ମିଳିବ। ଆଉ ଏ ଏରିଆରେ ବହୁତ ସାରା ପରଙ୍ଗା ଟ୍ରାଇବ୍ସ, ଭୁମିଆ, ଭୁଟିଆ ଟ୍ରାଇବ୍ସର ଲୋକମାନେ ରହୁଛନ୍ତି ଏ ଏରିଆରେ। ଆଉ ଏ ଉପରେ ଆସିଲେ ଦେଖିବାକୁ ମିଳିବ ଆପଣଙ୍କୁ ବହୁତ ସାରା ପାହାଡ଼ ଏରିଆ ଯାକ ଏମିତି। ତ ଭାଇ, ଏଇଟା ହେଉଛି ଦେଓମାଳି ହିଲ୍ର ଟପ୍କୁ ଯିବା ପାଇଁ ରୋଡ଼ଟା ଏମିତି ଦେଖିବାକୁ ମିଳିବ ଆପଣମାନଙ୍କୁ। ଉପରେ ଯାଇଥିଲୁ ଆମେ, ଟପ୍କୁ ଯାଇଥିଲୁ।
और मैंने सोचा आपको थोड़ा सा व्यू दिखा दूं यार यहाँ से कैसा है। ऐसे कुछ ज़्यादा जो पक्की ट्रेल नहीं बनी हुई कि बिल्कुल साफ पत्थर नहीं।
ତ ଭାଇ, ଆମେ ଗଲାବେଳେ ସେଇ ଯେଉଁ ପାହାଡ଼ଟା ଉପରକୁ ଚଢ଼ିକି ଯାଇଥିଲୁ, ଏବେ ଦେଖିଲେ ଭାଇ ଡର ଲାଗୁଛି କେମିତି ଆମେ ଚଢ଼ିକି ଯାଇଥିଲୁ ବୋଲି ସେ ଉପରେ ପୁରା ଏମିତି। ତ ଭାଇ ସାହେବ, ଫାଇନାଲି ଆମେ ସେ ଯେଉଁ ପାହାଡ଼ ଉପରେ ବର୍ତ୍ତମାନ ତଳେ ପଳେଇ ଆସିଛୁ। ଏଇ ଯେଉଁ ଜାଗାଟା ହେଉଛି ଆମର ଆନ୍ଧ୍ର ଓଡ଼ିଶା ବର୍ଡର ପାଖାପାଖି। ବହୁତ ସାରା ଜଣ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁତ ସାରା ଟୁରିଷ୍ଟ ଆସିଛନ୍ତି, ଓଡ଼ିଶାରୁ ମଧ୍ୟ, ଓ ଓଡ଼ିଶା ନୁହଁ ସାରା ଭାରତରୁ ବହୁତ ସାରା ଫରେନର ମଧ୍ୟ, ବିଦେଶୀ ମଧ୍ୟ ଏଇଟାକୁ ଯଦି ଆସିଲେ ଆଉ ସେମାନେ ସିଓର ଆସୁଛନ୍ତି ଏଇ ଯେଉଁ ଜାଗା ଦେଓମାଳି ଟପ୍ ହିଲ୍କୁ ବୁଲିବା ପାଇଁ ବୋଲିକିନା। ମୁଁ ଗୋଟେ କଥା କହିବି, ଏ ଜାଗାରେ ଆସିକିନା ଏଇ ଯେଉଁ ସୁନ୍ଦର ପ୍ରକୃତିଟାକୁ ଏ ଯେଉଁ ଲୋକମାନେ ବହୁତ ନଷ୍ଟ କରୁଛନ୍ତି। ଦେଖନ୍ତୁ, ଇଆଡ଼େ ସିଆଡ଼େ ସବୁ ଆବର୍ଜନା ସବୁ ଭର୍ତ୍ତି କରିଦେଇଛନ୍ତି ୟାର। ଏ ଉପରେ ଟିକେ ଧ୍ୟାନ ଦେବା ଦରକାର ଯେଉଁମାନେ ବି ଆସୁଛନ୍ତି। ଏଇ ଯେଉଁ ଅଳିଆ ଆବର୍ଜନାକୁ ଯଦି ଏଣେ ତେଣେ ନ ପକେଇକିନା ଯଦି ଗୋଟେ ପାଖରେ ଯଦି ପକେଇବେ ତାହେଲେ ଆହୁରି ଭଲ ହେବ। ଆଉ ଦେଖନ୍ତୁ ଏପଟେ କିଛି ଦେଖନ୍ତୁ ପ୍ଲାଷ୍ଟିକ୍ ସବୁ, ଏପଟେ କିଛି ଗଛଟା ଲାଗିଛି। ତ ଭାଇ, ଏ ଜାଗାରେ ତ ବହୁତ ସାରା ଟୁରିଷ୍ଟ ଅଛନ୍ତି, କିନ୍ତୁ ଏତିକି ଖାଲି କହିବି ଏ ଜାଗାରେ ବହୁତ ସାରା ଅଳିଆ ଆବର୍ଜନା ମଧ୍ୟ ପଡ଼ିଛି।
ଓ ଡଷ୍ଟବିନ୍ ଅଛି ମଧ୍ୟ, ଡଷ୍ଟବିନ୍ ବହୁତ କମ୍ ଲୋକ ୟୁଜ୍ କରିଥାନ୍ତି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, କିନ୍ତୁ ଏତେ ସୁନ୍ଦର ପ୍ରକୃତିକୁ ନଷ୍ଟ କରନ୍ତୁ ନାହିଁ। ତ ମୁଁ ଯଦି କିଛି ଭୁଲ କହିଥାଏ ତ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।